ରୋଡ଼ କିନ୍ତୁ ଖତରା ହେଇଛି ଭାଇ। ଏଇ ଜାଗାଟା ହିଁ ପୁରା ସବୁ ସ୍କେଟର ଆସିକି ରୁହନ୍ତି, ଏଇଠି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରନ୍ତି। ଆସାମ ସେ ଆପଣ ତ ଏମାନେ ଆସାମରୁ। ତ 2 ଜଣ ସ୍ପିଡ଼ ଚଲେଇକି ଯଦି ସୁଟ୍ କରିବା ତାହେଲେ ଭଲ ସୁଟ୍ ହେଇପାରିବ। ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଉ 2 ଦିନ ପୂର୍ବରୁ ମୁଁ ଇନଷ୍ଟାରେ ପୋଷ୍ଟ କରିଥିଲି କବନ ପାର୍କ ଆସିବି ବୋଲି। କବନ ପାର୍କରେ ମେନଲି କ'ଣ ହୁଏ, ମାନେ ରବିବାର ଦିନ ହିଁ ସ୍କେଟିଂ କରିବା ପାଇଁ ଆଲାଉ କରନ୍ତି। ଯେତେ ବି ମୋତେ କଣ୍ଟାକ୍ଟ କରିକି ମାନେ ସ୍କେଟିଂ ସବୁ ଜଣେ 2 ଜଣ ନେଇଥିଲେ, ତ ତାଙ୍କ ସହିତ ବି ସେମିତି କଣ୍ଟାକ୍ଟ ହେଇପାରିଲାନି। ସୁବିଧା ଅସୁବିଧା ଥିବ, କାହାର ଡ୍ୟୁଟି ଫ୍ୟୁଟି ଥିବ, କାହାର ଛୁଟି ନଥିବ। ତ ମୋର ବି ଛୁଟି ନାହିଁ, ନାଇଟ୍ ଡ୍ୟୁଟି କରିକି ପୁଣି ଆସୁଛି, ରାତି ଉଜାଗର ହେଇକି ଆସୁଛି ଭାଇ। ଆଉ ଦେଖିପାରୁଥିବେ ଅର୍ଜୁନ ପତାକା ଧରିଛି। ତ ଅର୍ଜୁନ ବି ଆଜି ସ୍କେଟ୍ କରିବ। ତ ଏଇଟା ତାର ଫାଷ୍ଟ ରହିବ କବନ ପାର୍କ ଭିତରେ ସ୍କେଟିଂ। ଆଉ ବହୁତ ସାରା ବି ସ୍କେଟର ଆସିଛନ୍ତି। ତ ମୁଁ ଜାଣିନି ଆମ ଓଡ଼ିଶା ପିଲା ଆସିଥିବେ କି ନାହିଁ। ଯଦି ଆସିଥିବେ ତାହେଲେ ଭଲ କଥା, ଦେଖାହେବ ଆଉ ଏକା ସାଙ୍ଗରେ ସ୍କେଟିଂ କରିବା। ତ ଠିକ୍ ଅଛି, ତ ଚାଲ ଏବେ ସ୍କେଟ୍ ପିନ୍ଧେ, ତାପରେ ରାଇଡ଼୍ କରିବା। ତ ଠିକ୍ ଅଛି, ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ନୂଆ ଚ୍ୟାନେଲ୍ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଭାଇ। ସେ ଯେଉଁ ଓଡ଼ିଆ ସ୍କେଟିଂ ଜିତେନ ମାନେ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଥିଲା, ମାନେ 2000 ସବସ୍କ୍ରାଇବ୍ ହେବାର ଥିଲା, ଜିମେଲ୍ ଆଇଡ଼ିଟା ଆଉ ଲଗ୍ଇନ୍ ହେଉନି। ତ ଛାଡ଼, ମାନେ କବନ ପାର୍କରେ ସବୁଆଡ଼େ ମାନେ ସ୍କେଟିଂ କରିବା ପାଇଁ ଆଲାଉ କରନ୍ତିନି। କିଛି ଜାଗାରେ ସ୍କେଟିଂ କରିବା ପାଇଁ ଦିଅନ୍ତି, କିଛିଟା ଏରିଆ ହେଲେ ବି ବହୁତଟା ଏରିଆ। କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି ମୁଁ ବି ଜାଣିପାରୁନଥିଲି। ଯେବେ ବି ଆସିବେ କବନ ପାର୍କ ସ୍କେଟିଂ କରିବା ପାଇଁ, ଆଉ ବିଧାନସଭା ଯେଉଁ ଗେଟ୍ଟା ଅଛି ସେଇପଟେ ହିଁ ଆସିବେ। ଆଉ ଡାଇରେକ୍ଟ ପଶିକି ଡାହାଣ ପଟେ ଯିବେ। ଡାହାଣ ପଟେ ଏଇଟା ଆସିଛି, ତ ଏଇଟା ଗେଟ୍ ଦେଖୁଥିବେ ଆଗରେ ସେଇଟା ଗେଟ୍ଟା ଅଛି। ତ ଏଇଠୁ ଡାଇରେକ୍ଟ ପଳେଇ ଆସିବେ। ଆଉ ଏଇପଟେ ରାଇଟ୍ ପଟେ ଯିବେ, ରାଇଟ୍ ପଟେ ଗଲେ ସେପଟେ ସ୍କେଟିଂ ଆଡ଼ା। ଯେବେ ବି ଆସିବେ ସଣ୍ଡେ ଦିନ ଆସିବେ, ଆଉ କୌଣସି ଦିନ ଆସି ସ୍କେଟିଂ କରିବା ପାଇଁ ଏଲାଉ କରନ୍ତିନି, ସଣ୍ଡେ ଦିନ ହିଁ କେବଳ ଏଲାଉ କରନ୍ତି। ଅର୍ଜୁନ ସ୍କେଟିଂ ସବୁ ପିନ୍ଧୁଛି ଭାଇ, ଇଏ ସେଫ୍ଟି ଗାର୍ଡ଼ ଲଗେଇବ ନହେଲେ ଚଲେଇବନି ଇଏ ନା। ଏଇ ଜାଗାଟା ହିଁ ପୁରା ସବୁ ସ୍କେଟର ଆସିକି ରୁହନ୍ତି, ଏଇଠି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରନ୍ତି। ଆଉ ସେପଟେ ବି ଦେଖିପାରୁଥିବେ, ତ ଯୁଆଡ଼େ ଦେଖିବେ ଖାଲି ସ୍କେଟର ହିଁ। ତ ସେପଟେ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି। ଖରା ଦେଉଛି, ଚଷମାଟା ପିନ୍ଧିଦିଏ। ଚାଲ ପୁରା ରାଇଡ଼୍ କରିବା କବନ ପାର୍କରେ। କିଏ ଆସିକି ତ ନିଅନ୍ତି। ଖରା କିନ୍ତୁ ବହୁତ ବେଶୀ। ଡର ଲାଗୁଛି। ଏ ହଁ ସାର୍, ନଇବୁ ଭାଇ। ଫ୍ଲାଗଟା ବାହାର କର, ଫ୍ଲାଗଟା ବାହାର କର। ଏଇପଟେ ଯିବା। ଆସାମ ସେ ଆପଣ ତ ଏମାନେ ଆସାମରୁ। ଏବେ ସର୍ଟ ଭିଡ଼ିଓ ସୁଟ୍ କରିବା ପାଇଁ ମିଳିଗଲେ, ଭାଇ କ୍ୟାମେରା କରିବେ। ତ 2 ଜଣ ସ୍ପିଡ଼ ଚଲେଇକି ଯଦି ସୁଟ୍ କରିବା ତାହେଲେ ଭଲ ସୁଟ୍ ହେଇପାରିବ, ପୁରା ସିନେମାଟିକ୍ ସୁଟ୍ ହେଇପାରିବ।
ତ ଭାଇ, କବନ ପାର୍କରୁ ବାହାରକୁ ପଳେଇ ଆସିଛି, ରୋଡ଼, ମେନ୍ ରୋଡ଼, ପୁରା ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବେ। ରୋଡ଼ଟା କିନ୍ତୁ ଖାତରା ହେଇଛି ଭାଇ। ଆଉ ଜଣେ ଭାଇ ଦେଖା କରିବା ପାଇଁ ଆସୁଥିଲା, ଆଉ ତା ସହିତ ଆକ୍ଚୁଆଲି ଦେଖା ବି ହେଇପାରିଲାନି। ଆଉ ମୁଁ ବେଶୀ ସମୟ ବି ରହିପାରିଲିନି ଏଇଥିପାଇଁ, ନାଇଟ୍ ସିଫ୍ଟ କରିଥିଲି ଭାଇ, ପୁରା ରାତି ସାରା ବୁଝିଗଲା ଗୋଟେ ପର୍ଯ୍ୟନ୍ତ ରହିଥିଲି, ୱେଟ୍ କରିଥିଲି। ତ ସେ ଯଦି ଆସିଥାନ୍ତା ଗୋଟେ ଭିତରେ, ତାହେଲେ ନିହାତି ମୁଁ ୱେଟ୍ କରିଥାନ୍ତି। ତ ତାକୁ ମୁଁ ପୁଣି କଲ୍ କରିକି ବି କହିଲି ଯେ ଆଉ ଭାଇ, ଆଜି ଦେଖା ହେଇପାରିବନି, ଯଦି ସେମିତି ଅଧଘଣ୍ଟା କି ଘଣ୍ଟେ ଭିତରେ ଯଦି ପହଞ୍ଚି ପାରିଥାନ୍ତା, ତାହେଲେ ମୁଁ ୱେଟ୍ କରିଥାନ୍ତି। ଆଉ ମୋତେ ବି ନିଦ ଲାଗୁଥିଲା ରାତି ସାରା ବୁଝିଗଲା ନାଇଟ୍ ଡ୍ୟୁଟି କରିକି। ତ ସେ ବି କହୁଥିଲା ଯେ ମୁଁ ତୁମ ବହୁତ ବଡ଼ ଫ୍ୟାନ୍ସ। ମୁଁ ସେମିତି କିଛି ନାହିଁ, ମୁଁ ସେମିତି ସେଲିବ୍ରିଟି ବି ନୁହେଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଏଇଠି ରଖୁଛି। କାଲି ଭାଇ ସୁଟ୍ କରିପାରିଲିନି, ଆସିକି ଶୋଇ ପଡ଼ିଥିଲି, ତା ପରଦିନ ସୁଟ୍ କରୁଛି। ତ ଠିକ୍ ଅଛି, ଆଜିକା ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।